ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜି ଆମେ ଚର୍ଚ୍ଚା କରିବା ଏକାଦଶୀ, ଅର୍ଥାତ୍ ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏହି ବିଷୟରେ ଏହା କେବେ ପଡ଼ୁଛି, ଏହାର ପାଳନ କେବେ କରିବା, ଏହି ଏକାଦଶୀର ବ୍ରତ କଥା କ'ଣ ରହିଛି ଏବଂ ଏହାର ମାହାତ୍ମ୍ୟ କ'ଣ ରହିଛି, ଏ ସମସ୍ତ ବିଷୟରେ ଆଜିର ଚର୍ଚ୍ଚା ରହିବ। ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀର ନାମ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏହି ଏକାଦଶୀକୁ ସ୍ଥାନେ ସ୍ଥାନେ ଜୟନ୍ତୀ ଏକାଦଶୀ ବା ବାମନ ଏକାଦଶୀ ମଧ୍ୟ କୁହାଯାଇଥାଏ। ଏହି ଏକାଦଶୀରେ ପ୍ରଭୁ ବିଷ୍ଣୁଙ୍କର ବାମନ ଅବତାରର ଆରାଧନା କରାଯାଇଥାଏ। ଯିଏ ପଦ୍ମ ଦ୍ୱାରା, ପଦ୍ମପୁଷ୍ପ ଦ୍ୱାରା ପଦ୍ମଲୋଚନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ଏହି ଦିନ ତାଙ୍କୁ ବିଷ୍ଣୁଲୋକ ପ୍ରାପ୍ତ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଏହି ପାର୍ଶ୍ୱ ଏକାଦଶୀର ବ୍ରତ ଆମେ କେବେ ପାଳନ କରିବା। ଏହି ଏକାଦଶୀର ବିଶେଷତ୍ୱ ହେଉଛି, ଯେତେବେଳେ ଚତୁର୍ମାସ ମଧ୍ୟରେ ଏହି ଏକାଦଶୀ ଆରମ୍ଭ ହୋଇଥାଏ, ଚତୁର୍ମାସ ଆରମ୍ଭରୁ ମହାପ୍ରଭୁ ଶ୍ରୀ ବିଷ୍ଣୁ ଶୟନରେ ଯାଇଥାନ୍ତି। ସେଥିପାଇଁ ସେ 4 ମାସ ପରେ, ଅର୍ଥାତ୍ ଦେବ ଉଠିନୀ ଏକାଦଶୀରେ ଉଠିଥାନ୍ତି। କିନ୍ତୁ ଏହି ଏକାଦଶୀରେ ସେ ନିଜର କଡ଼ ଲେଉଟିଥାନ୍ତି, ଅର୍ଥାତ୍ ନିଜର ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ସେଥିପାଇଁ ଏହି ଏକାଦଶୀର ନାମ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲି କୁହାଯାଇଥାଏ। ଏବଂ ଏହି ଏକାଦଶୀ ଏତେ ପବିତ୍ର, ଯଦି ଏହି ଏକାଦଶୀକୁ ଆପଣମାନେ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଏହି ବ୍ରତ ରଖୁଛନ୍ତି ଏବଂ ପାଳନ କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ବାଜପେୟ ଯଜ୍ଞର ଫଳ ଦେଇଥାଏ। ଏବେ ଜାଣିବା ଏହି ଏକାଦଶୀ କେବେ ଆରମ୍ଭ ହେଉଛି ବା କେବେ ପାଳନ କରିବା। ତିଥି ଅନୁସାରେ, ପଞ୍ଚାଙ୍ଗ ଅନୁସାରେ ସେପ୍ଟେମ୍ବର ମାସ 13 ତାରିଖ ରାତ୍ର 10ଟା ବାଜି 30 ମିନିଟ୍ ଠାରୁ ଏକାଦଶୀ ତିଥି ଆରମ୍ଭ ହେଉଛି ଏବଂ ଏହା ଶେଷ ହେଉଛି ସେପ୍ଟେମ୍ବର ମାସ 14 ତାରିଖ ରାତ୍ର 8ଟା 41 ମିନିଟ୍ ସମୟରେ। ସେଥିପାଇଁ ଉଦିତା ତିଥି ଅନୁସାରେ ଆମେ ସମସ୍ତେ ସେପ୍ଟେମ୍ବର ମାସ 14 ତାରିଖକୁ ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ ରୂପେ ଏହି ବ୍ରତକୁ ପାଳନ କରିପାରିବା। ତ ବର୍ତ୍ତମାନ ଏହି ଏକାଦଶୀକୁ ବ୍ରତକୁ ଆମେ କିଭଳି ଭାବରେ ରଖିବା ଏବଂ କିଭଳି ଭାବରେ ପାଳନ କରିବା? ଏକ୍ଜାକ୍ଟଲି ଯେମିତି ଆଗରୁ ଆପଣମାନେ ପ୍ରତ୍ୟେକ ଏକାଦଶୀକୁ ପାଳନ କରି ଆସୁଛନ୍ତି, ଠିକ୍ ଏହି ଏକାଦଶୀକୁ ମଧ୍ୟ ସେଇଭଳି ଭାବରେ ଆପଣ ପାଳନ କରିପାରିବେ। 3 ଦିବସ ଧରି ଏହି ବ୍ରତ ଚାଲୁ ରହିଥାଏ, ଅର୍ଥାତ୍ ଦଶମୀ, ଦ୍ୱାଦଶୀ, ମଝିରେ ଆସୁଛି ଏକାଦଶୀ। ଯଦି ଆପଣ 3 ଦିନ ଯାକ ଆପଣ ନିଷ୍ଠାର ସହିତ ଏହି ବ୍ରତକୁ ରଖୁଛନ୍ତି, ତାହେଲେ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ପୁଣ୍ୟ ଫଳ ଦେଇଥାଏ। ତେଣୁପାଇଁ ଦଶମୀ ଦିନ ଠାରୁ ଆପଣମାନେ ଶୁଦ୍ଧ ଭୋଜନ କରିବେ, ସାତ୍ୱିକ ଭୋଜନ କରିବେ, ଗୋଟିଏ ଓଳି ମାତ୍ର ଖାଇବେ, ସୂର୍ଯ୍ୟାସ୍ତ ପରେ କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। ଏବଂ 10 ତାରିଖ ଦିନ ବା ଦଶମୀ ଦିନ, କ୍ଷମା କରିବେ, ଦଶମୀ ଦିନ ଆପଣମାନେ ଆପଣଙ୍କ ରୋଷେଇ ଘରକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ପରିଚ୍ଛନ୍ନ କରିବେ, ଯେପରି କୌଣସି ପ୍ରକାରର ଅଇଁଠା ଛିଟା ବା ଡାଲି ଛିଟା ବା ଅନ୍ନର ଛିଟା ନ ହେଇଥିବା, ଅନ୍ନର କୌଣସି ପ୍ରକାର ବିନ୍ଦୁ ବି ଆପଣଙ୍କ ପାଖେ ସେ ରୋଷେଇ ଘରେ ମିଳିବାକୁ ନ ଦେଖାଯାଇ ନପାରେ। ଏବଂ ଏହାପରେ ଏକାଦଶୀ ଦିନ ଆପଣ ସକାଳୁ ପ୍ରାତଃ ସମୟରେ ଉଠି ଆପଣ ଗାଧେଇ ପାଧେଇ ସାରି ଆପଣ ମଙ୍ଗଳ ଆରତୀ, ବିଷ୍ଣୁଙ୍କର ମଙ୍ଗଳ ଆରତୀ କରିପାରିବେ ଏବଂ ଏହାପରେ ଆପଣ ବିଷ୍ଣୁଙ୍କର ଧ୍ୟାନ କରି ଏହା ତାଙ୍କୁ ପୂଜା ଅର୍ଚ୍ଚନା କରିବେ। ଏବଂ ସବୁବେଳେ ମନେ ରଖିବେ, ଦଶମୀ ଦିନ ଆପଣ ତୁଳସୀ ପତ୍ରକୁ ନେଇକି ଆପଣ ଆଗୁଆ ରଖିଯାଇଥିବେ। କାହିଁକି ଏକାଦଶୀ ଦିନ, ଦ୍ୱାଦଶୀ ଦିନ କେବେ ବି ତୁଳସୀ ପତ୍ରକୁ ଛିଡ଼େଇବା କଥା ଉଚିତ ନୁହେଁ, କାରଣ ଏକାଦଶୀ ଦିନ ମଧ୍ୟ ତୁଳସୀ ମହାରାଣୀ ମଧ୍ୟ ଏକାଦଶୀ ବ୍ରତ ପାଳନ କରିଥାନ୍ତି। ସେଥିପାଇଁ ଏକାଦଶୀ ଦିନ ଆପଣ ତୁଳସୀ ପତ୍ର ନ ଛିଡ଼େଇବା ବହୁତ ଭଲ। ଦ୍ୱାଦଶୀ ଦିନ କିନ୍ତୁ କେବେ ବି ଛିଡ଼େଇବେ ନାହିଁ। ଏହି ଏକାଦଶୀ ଦିନ ଆଉ ଗୋଟିଏ କାମ କରିବେ, କେବେ ବି ଅନ୍ନ ଭକ୍ଷଣ କରିବେ ନାହିଁ, କାହିଁକିନା ଏକାଦଶୀ ଦିନ ଅନ୍ନକୁ ତ୍ୟାଗ କରିବା ନିହାତି ଆବଶ୍ୟକ। କାହିଁକି ନା ଏହି ଅନ୍ନରେ ସମସ୍ତ ପାପ ସେହିଦିନ ଭରି ରହିଥାନ୍ତି। ଯଦି ଆପଣ ଏକାଦଶୀ ଦିନ ଅନ୍ନ ଭକ୍ଷଣ କରୁଛନ୍ତି, ତ ସମସ୍ତ ପାପକୁ ଆପଣ ନିଜେ ଖାଉଛନ୍ତି। ତେଣୁ ଏକାଦଶୀ ଦିନ ଅନ୍ନ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ଏବଂ ଏହି ଦିନ ଆପଣ ଯେତେ ପରିମାଣ ଚାହିଁବେ ଆପଣ ପ୍ରଭୁଙ୍କ ନାମ ଜପ କରିପାରିବେ, ଆପଣ ରାଧା କୃଷ୍ଣଙ୍କ ମନ୍ଦିରକୁ ଯାଇପାରିବେ, ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯାଇପାରିବେ, ଇସ୍କନ ଟେମ୍ପଲକୁ ଯାଇପାରିବେ, ଯାଇକି ସେ ଜାଗାରେ ଆପଣ ଭକ୍ତଙ୍କ ସଙ୍ଗ କରିବେ। ଏବଂ ଏହାପରେ ଦ୍ୱାଦଶୀ ଦିନ ଆପଣ ଏହାର ପାରଣ କରିବେ। କାରଣ ଅର୍ଥାତ୍ ଏକାଦଶୀର ବ୍ରତକୁ ଆପଣ ଖୋଲିବେ, କାହିଁକି ନା ଏକାଦଶୀ ଦିନ ଆପଣ ସଂକଳ୍ପ କରିଥିଲେ ମୁଁ ଏକାଦଶୀ ବ୍ରତ କରୁଛି, ଏବଂ ଏହି ସଂକଳ୍ପକୁ ଖୋଲିବାକୁ ପାରଣ କୁହାଯାଇଥାଏ। ଏହି ପାରଣର ଏକ ନିର୍ଦ୍ଦିଷ୍ଟ ସମୟ ରହିଥାଏ, ଆକର୍ଡିଂ ଟୁ ପାଞ୍ଜି। ପାଞ୍ଜି ଅନୁସାରେ ଗୋଟେ ସମୟ, ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରାଯାଇଥାଏ। ଏବଂ ଏହି ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀର ଯେଉଁ ପାଳନ ସମୟ ରହିଛି, 15 ସେପ୍ଟେମ୍ବର ସକାଳ 5ଟା ବାଜି 34 ମିନିଟ୍ ଠାରୁ 8ଟା ବାଜି 1 ମିନିଟ୍।
ସକାଳ ସମୟ ପର୍ଯ୍ୟନ୍ତ ରହିଛି। ଏହି ସମୟ ଭିତରେ ଆପଣ ପାରଣ କରିନେବେ। ଯଦି ପାରଣ ଏହି ସମୟ ଭିତରେ ନ କରିବେ, ତାହେଲେ ଆପଣଙ୍କୁ ଦ୍ୱାଦଶୀର ବ୍ରତ ମଧ୍ୟ ପାଳନ କରିବାକୁ ପଡ଼ିବ ଏବଂ ତ୍ରୟୋଦଶୀ ଦିନ ଯାଇ ଆପଣ ଏହାର ପାଳନ କରିପାରିବେ। ସେଥିପାଇଁ ସେଇ ସମୟ, ନିର୍ଦ୍ଧାରିତ ସମୟ ଭିତରେ ଆପଣ ନିଶ୍ଚିନ୍ତ ରୂପରେ ପାଳନ କରିନେବେ ଏବଂ ପାଳନ ସମୟରେ ଅନ୍ନ ଲଗେଇବାକୁ ବା ଅନ୍ନ ନ ଖାଇବାକୁ ଆପଣ କେବେ ବି ଭୁଲିବେ ନାହିଁ। ଯଦି ଅନ୍ନ ସାଙ୍ଗେ ସାଙ୍ଗେ ନ ହେଇପାରୁଛି, ତାହେଲେ ଆପଣ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ଟିକେ ପାଇ ଆପଣ ପାଳନ କରିପାରିବେ ବ୍ରତର। ଏହି ପାର୍ଶ୍ୱ ଏକାଦଶୀର ବ୍ରତ କଥା ମୁଁ ଆପଣଙ୍କ ପାଖକୁ ନେଇ ଆସିବି ମୋର ନେକ୍ସଟ ଭିଡିଓରେ, ଯେ କିଭଳି ଭାବରେ ମହାରାଜ ବଳିଙ୍କର ଗର୍ବ ଭଙ୍ଗ ହେଇଥିଲା ଏବଂ ଭଗବାନ ବିଷ୍ଣୁ କିପରି ବାମନ ଅବତାର ରୂପ ଧାରଣ କରିଥିଲେ ଏବଂ ସେ କିପରି ଭାବେ ଆସିକି ମହାରାଜ ବଳିଙ୍କ ସହିତ କଣ କରିଥିଲେ, ଏ ସବୁ ଜାଣିବା ଆମର ନେକ୍ସଟ ଭିଡିଓ ଅର୍ଥାତ୍ ପାର୍ଶ୍ୱ ଏକାଦଶୀର ବ୍ରତ କଥାରେ। ତେଣୁ ଏହି ପାର୍ଶ୍ୱ ଏକାଦଶୀର ଇନଫର୍ମେସନ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚିତ ଭାବରେ, ତାହେଲେ ଏଇ ଭିଡିଓକୁ ବହୁ ମାତ୍ରାରେ ଯେଉଁମାନେ ଏକାଦଶୀ ବ୍ରତ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ବି ଏକାଦଶୀ ବ୍ରତର ମାହାତ୍ମ୍ୟ ଶୁଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ଆପଣ ସେୟାର କରିପାରନ୍ତି। ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେ ନାହିଁ। ଏହି ଚ୍ୟାନେଲ ମାଧ୍ୟମରେ ସବୁବେଳେ ପ୍ରତ୍ୟେକ ଏକାଦଶୀର ନୂଆ ନୂଆ ଭିଡିଓ, ନୂଆ ନୂଆ ଅପଡେଟ୍ ଆପଣମାନଙ୍କୁ ନିଶ୍ଚିତ ମିଳିପାରିବ। ତ ରହିଲି, ରାଧେ ରାଧେ।